ଫସଲ ବୀମା ପାଇଁ ଚାଷୀଙ୍କ ପ୍ରିମିୟମ ଅର୍ଥ ରାଜ୍ୟ ସରକାର ଭରିବେ। ଅଧିକରୁ ଅଧିକ ଚାଷୀଙ୍କୁ ବୀମାଭୁକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ଖାଦ୍ୟ ସୁରକ୍ଷା ଯୋଜନାରେ ସବୁ ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ମିଳୁଛି। ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧାଙ୍କୁ ଚାଉଳ ଦେବାକୁ ଘରେ ପହଞ୍ଚୁଛି ପ୍ରଶାସନ। ଖାଦ୍ୟ ସୁରକ୍ଷାରେ ଓଡ଼ିଶା ସାରା ଦେଶ ପାଇଁ ଉଦାହରଣ ପାଲଟିଛି। ପୂରଣ ହେଉଛି 2019 ନିର୍ବାଚନ ବେଳେ ବିଜେଡି ଦେଇଥିବା ପ୍ରତିଶ୍ରୁତି। ଚାଷୀଙ୍କ ଆୟ ଦୁଇଗୁଣା କରିବା ପାଇଁ ବିନା ସୁଧରେ ଋଣ, କାଳିଆ ଓ ବଳରାମ ଭଳି ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା, ନାମମାତ୍ର ଚାଷୀଙ୍କ ପଞ୍ଜୀକରଣ, ଧାନ କିଣାରେ ଏସ୍ଏଚ୍ଜିଙ୍କୁ ସାମିଲ କରିବା ଭଳି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଣ ଓ ସମବାୟ ବିଭାଗର କାର୍ଯ୍ୟ ସମୀକ୍ଷା ବେଳେ ସନ୍ତୋଷ ପ୍ରକାଶ କରିଛନ୍ତି।
ଇଲେକ୍ସନ ମ୍ୟାନିଫେଷ୍ଟୋରେ ମଧ୍ୟ ଆମର ଥିଲା ଯେ ଚାଷୀ ଭାଇମାନଙ୍କୁ କିଭଳି ଭାବରେ 0% ଇଣ୍ଟରେଷ୍ଟରେ ଋଣ ଦିଆଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏଇଟା 50,000 ପର୍ଯ୍ୟନ୍ତ ଥିଲା, ଏବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି। 6.4 ଲକ୍ଷ ଚାଷୀ ୟା ଭିତରେ ଋଣ ନେଉଥିଲେ ବିଗତ ଦିନମାନଙ୍କରେ, କିନ୍ତୁ ଆଜି ତାହା 32 ଲକ୍ଷରୁ ଅଧିକ ଚାଷୀ ବେନିଫିଟେଡ଼ ହେଇଛନ୍ତି।
ଖାଦ୍ୟ ସୁରକ୍ଷା ଯୋଜନାରେ ଅତିରିକ୍ତ 10 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ସାମିଲ କରିଛନ୍ତି। ପିଡିଏସ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯାଇଛି। ଏସ୍ଏଚ୍ଜି ଓ ପଞ୍ଚାୟତ କାର୍ଯ୍ୟାଳୟ 70 ଭାଗ ପିଡିଏସ୍ ବଣ୍ଟନ ଦାୟିତ୍ୱ ତୁଲାଉଛନ୍ତି। ଗତ 4 ବର୍ଷରେ ଧାନ ବିକ୍ରି ପାଇଁ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 60% ବଢ଼ିଥିବା ବେଳେ ନାମମାତ୍ର ଚାଷୀଙ୍କ ସଂଖ୍ୟା 300% ବଢ଼ିଛି। ବିନା ସୁଧରେ ଋଣ ପରିମାଣ 50,000ରୁ ବଢ଼ି ହୋଇଛି 1 ଲକ୍ଷ ଟଙ୍କା। ପୂର୍ବରୁ 6,04,000 ଚାଷୀ ଋଣ ନେଉଥିବା ବେଳେ ଏବେ ଏହି ସଂଖ୍ୟା 23 ଲକ୍ଷରେ ପହଞ୍ଚିଛି। ପ୍ରତିଷ୍ଠା ହୋଇଛି 1300 ନୂଆ ସୋସାଇଟି। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ଘରେ ଘରେ ପହଞ୍ଚୁଛି। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଖାଦ୍ୟ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶାକୁ ଅହମ୍ମଦାବାଦ ଆଇଆଇଏମ୍ କେସ୍ ଷ୍ଟଡି ଭାବେ ନେଇ ଗବେଷଣା କରୁଛି।
ପ୍ୟାଡି ପ୍ରୋକ୍योरमेंट ରେ विमेन SHG को इन्वॉल्व କରିବାର କଣ୍ଟ୍ରିରେ ଏଇଟା ଫର୍ଷ୍ଟ ଏକ୍ସପେରିମେଣ୍ଟ ଅଛି, ସକ୍ସେସଫୁଲି ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଆମର ପାଖାପାଖି 650 ୱିମେନ୍ SHG ଏମାନେ ଆମକୁ ପ୍ୟାଡି ପ୍ରୋକ୍योरमेଣ୍ଟରେ ସାହାଯ୍ୟ କରୁଛନ୍ତି। ସେଇଟା ୟୁନିକ୍ ଏକ୍ସପେରିମେଣ୍ଟ। ତୃତୀୟଟା, ଆମର ଯେଉଁ ପେମେଣ୍ଟ ହେଉଛି ଚାଷୀମାନଙ୍କ, ଆମେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ପଠାଉଛୁ। ସେଇଟା ଆମର 24ରୁ 48 ଘଣ୍ଟା ଭିତରେ ଆମର ପେମେଣ୍ଟଟା ଯାଉଛି ଚାଷୀକୁ MSPରେ। ସେଇଟା ଆମର କଣ୍ଟ୍ରିରେ ଏଇଟା ଫାଷ୍ଟେଷ୍ଟ ଅଛି।
ଆମେ ଗଲା 3 ବର୍ଷରେ ଦେଖିଲୁ ଯେଉଁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସଙ୍କ ଯେଉଁ ରେଜିଷ୍ଟ୍ରେସନ୍ ଥିଲା, ସେଇଟା ବହୁତ କମ୍ ଥିଲା ଆଣ୍ଡ ତା କଭରେଜ ଯେଉଁ 10ରୁ 12 ଲକ୍ଷ ଚାଷୀ ରେଜିଷ୍ଟର କରୁଥିଲେ କ୍ରପ୍ ଇନ୍ସୁରାନ୍ସ ପାଇଁ। ସୋ ଏବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆପ୍ରୁଭାଲ୍ ଦେଇଛନ୍ତି, ସେଥିରେ ହେଉଛି କି ଏଇ ଚାଷୀ ଆସନ୍ତା ଯେଉଁ ସିଜନ୍ ଅଛି, ଖରିଫ ସିଜନ୍, ତା ପାଇଁ ଯେଉଁ କ୍ରପ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, କ୍ରପ୍ ଇନ୍ସୁରାନ୍ସ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ସେଇଥିରେ ତାଙ୍କର ଯେଉଁ ସେୟାର ଅଛି, ରେଜିଷ୍ଟ୍ରେସନ୍ ପରେ ଆମେ ତାଙ୍କୁ ସରକାର ତାଙ୍କର ଦେବ। ଆମେ ଆଶା କରୁଛୁ ଯେଉଁ ଛୋଟ ଚାଷୀ ଇନ୍ସୁରାନ୍ସରେ ଯେଉଁମାନେ ପାର୍ଟିସିପେଟ୍ କରିପାରୁନଥିଲେ because of the premium, ସେମାନେ ରେଜିଷ୍ଟର କରିବେ और ଇନ୍ସୁରାନ୍ସର ଯେଉଁ ଅଛି ଲାଭ ନେବେ।
ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ପ୍ରାୟ 3700 ପ୍ୟାକ୍ସକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରକରଣ କରାଯାଇଛି। 66ଟି ନିୟନ୍ତ୍ରିତ ବଜାର କମିଟିକୁ ଜାତୀୟ ସ୍ତରର ଇ ନାମ ପ୍ଲାଟଫର୍ମରେ ସାମିଲ କରାଯାଇଛି। ଉଭୟ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗର କାର୍ଯ୍ୟଧାରାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।